Hello friends, welcome back to our new vlog. ଆଜିର ସମ୍ବଲପୁର ସେକେଣ୍ଡ ବ୍ଲଗ୍ରେ ଆମେ ଆଜି ପ୍ଲାନ୍ କରିଛୁ କି ଯିବୁ ଘଣ୍ଟେଶ୍ୱରୀ, ଯେଉଁଟାକି ସମ୍ବଲପୁରଠୁ 20 କିଲୋମିଟର ଦୂର। ସେଥିପାଇଁ ସକାଳୁ ଆମେ ଅଲଗା କାମ ସାରି ଦେଇକି ବାହାରି ଆସିଛୁ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଜାଣିପାରୁଥିବେ ଏଇଟା ଚାଉଁରପୁର ଫ୍ଲାଏଓଭରଠୁ ବାହାରିବୁ ଆମେ ଘଣ୍ଟେଶ୍ୱରୀ ପାଇଁ। ଆଉ ବାକି ବାଟରେ ଯାହା ବି ନୂଆ ଜିନିଷ ମିଳିବ ତାକୁ ବି କଭର୍ କରିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେବ। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ଡେରି ନକରି ଚାଲନ୍ତୁ ବାହାରି ଯିବା। ଅଲରେଡ଼ି ଟାଇମ୍ ବି ହେଇଗଲାଣି 11:30। ତ ଆମେ ପ୍ଲାନ୍ କରୁଛୁ କି ଯାହାହେଲେ ବି ଗୋଟେ ଦୁଇଟା ଭିତରେ ଯାଇକି ସେଠି ରିଟର୍ନ ଆସିବାର ଅଛି, ତାପରେ ଅଲଗା ଜାଗା କଭର୍ କରିବାର ଅଛି। ତ ଯିବା। ଆଉ ଆଜିର ଟୁର୍ର ଆମର ରାଇଡ଼୍ ହେଲା FZ 250S। ଆମେ ଆଜି ପହଞ୍ଚିଲୁ ଫାଇନାଲି ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଚାଲି ଟିକେ ଉପରେ ପଡ଼ିବ, ଚାଲିକି ଯିବାକୁ ପଡ଼ିବ ଏଠି, କାରଣ ତଳେ ବାଇକ୍ ପାର୍କିଂ ଅଛି ଆଉ ଉପରକୁ ଆଲାଉ ନାହିଁ। ତ ଏଠୁ କହିବାକୁ ଗଲେ ୱାକ୍ ନା କି ଟ୍ରେକ୍, କାରଣ ଏତେ ବି ବଡ଼ ପାହାଡ଼ ନୁହଁ କି ଚଢ଼ିକି ଆପଣ ଉପରକୁ ଯିବା ପାଇଁ ଏତେ କଷ୍ଟ ହେବାର ନାହିଁ। ତ ବହୁତ ବଢ଼ିଆ ଲାଗୁଛି ବି, ଦେଖିପାରୁଥିବେ ସବୁ ଦୋକାନ ଗୁଡ଼ା ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ସେଲ୍ଫି ପଏଣ୍ଟସ୍ ବନା ହେଇଛି ପୁରା। ମାନେ ସବୁ ପ୍ରକାର ସୁବିଧା ଅଛି। ଆପଣ ଆସିବେ ମାନେ ସେଲ୍ଫି ପଏଣ୍ଟରେ ଫଟୋ ବି ଉଠେଇବେ। ଖାସ କରି କପଲ ମାନଙ୍କ ପାଇଁ ଭଲ, ଆମ ପାଇଁ ସେଲ୍ଫି ପଏଣ୍ଟସ୍ କିଛି ନାହିଁ। ଆଗରେ କ'ଣ? ହଁ, ତ ଆଗ ଏଇଟା ତ ଏଣ୍ଟ୍ରି ପଏଣ୍ଟଟା, ତାପରେ ମେନ୍ ହେଲା ଡ୍ୟାମ୍ ଅଛି, ତାପରେ ଆଗକୁ ଗଲେ ଜଣାପଡ଼ିବ କ'ଣ ଅଛି। ଏପଟେ ବି ଅଛି ସିଡ଼ି, ଦେଖିପାରୁଥିବେ, ସିଡ଼ି ବାଟେ ଦେଇକି ବି ଉପରକୁ ଯାଇପାରିବ। ଗ୍ରୀନ୍ ଗ୍ରୀନ୍ ପାଣି ବାଲା ଡ୍ୟାମ୍ ସେପଟେ ଯାଉଛନ୍ତି। ଭିଉ ଦେଖିପାରୁଥିବେ ପୁରା। ଏଟା ହେଲା ଡ୍ୟାମ୍ଟା, ଏପଟେ ହେଲା ରାସ୍ତା। ତ ଯେମିତିକି ଭାଇ ଦେଖିପାରୁଥିବେ, ପଛପଟେ ପତଳା ରାସ୍ତାଟା ଯାଇଛି, ଆଉ ଏପଟ ସାଇଡ଼୍ରେ ଭିଉ ଦେଖିପାରୁଥିବେ, ଆଉ ଏପଟ ସାଇଡ଼୍ରେ ପାଣି ମଝିରେ ସିଙ୍ଗଲ ୱେରେ ଆମେ ଚାଲି ଚାଲି ହିଁ ଯାଉଛୁ। ଆଉ ତଳ ଦେଖିପାରୁଥିବେ ପୁରା ପ୍ଲେଟ୍, ଲୁହା ପ୍ଲେଟ୍ ପଡ଼ିଛି। ତ ଏଇଟା ବି ଗୋଟେ ପ୍ରକାର ଆଡ଼ଭେଞ୍ଚର କହିବାକୁ ଗଲେ। ଆଉ ସେପଟ ସାଇଡ଼୍ରେ ନଦୀ ବି ଯାଇଛି ସାଇଡ଼୍ରୁ, ଏଟାକୁ ଡ୍ୟାମ୍ ପାଣି ଅଟକେଇ ଦେଇ ରଖିଛନ୍ତି। ଆଉ ଏଇଠୁ ଥାଇକିରି ଭିଉ ଦେଖିପାରୁଥିବେ, ପଛ ଭିଉ କୋଉ ଭଳିଆ ଅଛି। ପାଣି ତ ଗଭୀର ଥିବ ନା ଡ୍ୟାମ୍ ପାଣିଟା? ଜଣେ କ୍ରସ୍ କଲା ପାଇଁ ବି ଆପଣଙ୍କୁ ସାଇଡ଼୍ ହେଇକି ଯିବାକୁ ପଡ଼ୁଛି, ବହୁତ କଷ୍ଟରେ କ୍ରସ୍ କରିବାକୁ ପଡ଼ୁଛି। ପୁରା ବହୁତ ପତଳା ଜାଗା। ଭାସୁଛି ଦଳଟା ନା, ଦଳଟା ପା ମୁଭମେଣ୍ଟ ହେଉଛି, ବୁଲୁଛି। ଏଠି ଦେଖିପାରୁଥିବେ ଦଳଟା ଯେଉଁ ଆସୁଛି, ଦେଖନ୍ତୁ ଏଠି ସବୁ ଆସୁଛି, ଗୋଟେ ଜାଗା ବୁଲୁଛି, ଏଠି ମୁଭମେଣ୍ଟ ହେଉଛି। ମାନେ ଏଇଠି ସବୁଠୁ ଅଧିକ ପାଣି ଥିବ ଏଇ ଜାଗାରେ। ଆଉ ଏଇ ଯେଉଁ ତଳ ଜାଗାଟା ଅଛି, ଏଇଠି ହିଁ ଆପଣଙ୍କ ଯେଉଁ ଇଲେକ୍ଟ୍ରିସିଟି ବନାଉଛନ୍ତି ସେମାନେ। ଏଇଟା ହେଲା ପାହାଡ଼ ସାଇଡ଼୍ରେ ବୋବାଲ ବି ଅଛି ଭାଇ। ତ ଏଇଠି ଭାଇ ଇଲେକ୍ଟ୍ରିସିଟି ବନାଉଛନ୍ତି। ଆଉ ଦେଖିପାରୁଥିବେ ଜାଗା ଭୟଙ୍କର ଜାଗା। ଯେମିତିକି ସେପଟ ସାଇଡ଼୍ରେ ଇଲେକ୍ଟ୍ରିସିଟି ପାଇଁ ଟର୍ବାଇନ୍ ବୁଲୁଛି, ପ୍ରୋସେସ୍ ହୋଇକି ଏଠି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ବୋବାଲ ପୁରା ଜାଗା ଭାଇ ଜାଗାକୁ। ଫାର୍ଷ୍ଟ ଟାଇମ୍ ମୋର ଏଠି, ମୁଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ। ଆଉ ବହୁତ ବଢ଼ିଆ ବି ଜାଗା, ଭଲ ଲାଗୁଛି ବି। ତ ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଏଇଠି ଟର୍ବାଇନ୍ଟା ଚାଲିଛି। ତ ତାର ଭାଇବ୍ରେସନ୍ଟା ବି ଏଇ ବ୍ରିଜ୍ ଆପଣ ହାତ ଦେଲେ ହିଁ ଜାଣିପାରିବେ, ପୁରା ଭାଇବ୍ରେସନ୍ ହେଉଛି। ସେ ମାନେ ବ୍ରିଜ୍ଟା ଘୁଁ ଭାଇବ୍ରେସନ୍ ହେଉଛି, ସେଇ ଟାଇପ୍ର ଭାଇବ୍ରେସନ୍ ହେଉଛି। ଆଉ ଅଲଗା ପ୍ରକାର ଜାଗା ଭାଇ, ଯାହା କୁହ। ପାଣିରେ ଯେଉଁଭଳିଆ ଅବସ୍ଥା, ଯଦି ପଡ଼ିବ କି ମାନେ ରହିବନି ତାର କିଛି। ପାଣି ଏଠି ଜମା ଶାନ୍ତ ନାହିଁ, ଦେଖିବ କେଡ଼େ ଜୋର ମୁଭମେଣ୍ଟ ଚାଲିଛି। ପଡ଼ିଲା ମାନେ ଆଉ ଏଇଠି ରହିବାର ନାହିଁ, ଚାଲିବ ସିଧା। ଯେମିତି ଦେଖିପାରୁଥିବେ, ଏପଟେ ବି ଗୋଟେ ଘଣ୍ଟେଶ୍ୱରୀକୁ ଯିବା ପାଇଁ ବାଟ ଅଛି। ମାନେ ସେପଟେ ବି ଆସିପାରିବେ, ଏପଟେ ବି ଯାଇପାରିବେ। ଡ୍ୟାମ୍ ବୁଲା ସରିଲା, ବର୍ତ୍ତମାନ ଆମେ ଯିବା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବା। ଆଉ ଦର୍ଶନ କରିସାରିକି ସେଇଠୁ ନେକ୍ସଟ ପ୍ଲାନିଂ, ଆଜିର ସେକେଣ୍ଡ ଥାର୍ଡ଼ ଯେଉଁ ବର୍ତ୍ତମାନ ଯିବାର ଥିଲା, ସେଦିକି ଯିବାର ଅଛି। ତ ଚାଲ, ବର୍ତ୍ତମାନ ବୁଲାବୁଲି ବି ହେଇଗଲା। ଲୋକ ପ୍ରବଳ ଜାମ୍ ଅଛନ୍ତି, ଆହୁରି ଜାମ୍ ବଢ଼ିଆ ଆଗରୁ ଆମେ କଟିଯିବାଟା ବେଟର୍ ହେବ।
ଚାଲ ଚାଲ ଚାଲ।
ତ ଆମର ବର୍ତ୍ତମାନ ଉପର କାମ ସରିଲା, ବର୍ତ୍ତମାନ ମେନ୍ ହେଲା ଠାକୁରାଣୀଙ୍କ ଦର୍ଶନ। ଆଉ ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଚାଲ ଯିବା। ତ ଯେମିତି ଡାଉନରେ ହିଁ ଯିବାର ଅଛି, ତଳକୁ ତଳକୁ। ତ ଜୋତା ଆଉ ଚପଲ ବାହାରେ ରଖିଦେଇକି ଚାଲ ଯିବା। ଏଠି ଗୋଟେ ଜିନିଷ, ମାଙ୍କଡ଼ ପ୍ରବଳ ଅଛନ୍ତି, ତ ଦେଖି ଚାହିଁକିରି ମାଙ୍କଡ଼ ପ୍ରତି ସାବଧାନ। ତ ଭାଇମାନେ, ଯଦି ଆପଣମାନେ କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମନ୍ଦିର କମିଟି ତରଫରୁ ଗୋଟେ ବଢ଼ିଆ ସ୍ମାର୍ଟ ଉପାୟ ଆପଣେଇଛନ୍ତି, ଯେଉଁଟାକି ହେଲା ଦେଖନ୍ତୁ, QR code ଦେଇଛନ୍ତି, ସ୍କାନ୍ ଆଣ୍ଡ ଡୋନେଟ୍, ଯାହାଫଳରେ ଡିଜିଟାଲ ପେମେଣ୍ଟ, ଆପଣ ଯାହା ଯେତିକି ଟଙ୍କା ଡୋନେଟ୍ କରିବାର ଅଛି ଚୁପଚାପ ଏଠି ଦେଇଦେଇପାରିବେ। ହୁଣ୍ଡି ଥିଲେ ସିନା ହୁଣ୍ଡି ଚୋରି ହେବ କି କିଛି ପ୍ରୋବ୍ଲେମ୍ ହେବ, ସେଇଟା ସିଧା ଯିବ ବ୍ୟାଙ୍କ ଆକାଉଣ୍ଟକୁ। ଦେଖ, ପୁରା ଗଛ ସବୁ ଜାଗାରେ ଖାଲି ଘଣ୍ଟି ହିଁ ବନ୍ଧା ହେଇଛି। ଏଠି ମାଆଙ୍କ ପାଖରେ ଘଣ୍ଟି ବନ୍ଧାଛନ୍ତି ଲୋକମାନେ, ମାନସିକ କରି ଘଣ୍ଟି ବି ଦିଅନ୍ତି। ଯେମିତି ଆମେ ମନ୍ଦିରକୁ ଗଲେ ଦୀପ ଦଉଛେ, ଧୂପ ଦଉଛେ, ତ ମାଆଙ୍କ ଏଠି ପ୍ରିୟ ହେଲା ଘଣ୍ଟି। ତ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ବି ଆସନ୍ତି, ସମସ୍ତେ ଏଠି ଘଣ୍ଟି ହିଁ ବନ୍ଧାନ୍ତି, ଯାହାଫଳରେ କି ଆପଣ ଏଠି ଗଛଟାକୁ ଯେଉଁଠି ଦେଖିବେ ଖାଲି ଘଣ୍ଟି ହିଁ ବନ୍ଧା ହେଇଥିବ ଆଉ ଖାଲି ଘଣ୍ଟି ସାଉଣ୍ଡ ହିଁ ଶୁଣିବାକୁ ମିଳୁଥିବ। ତ ଭାଇମାନେ, ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଠି ଘଣ୍ଟି ପୁରା ଷ୍ଟକ୍ ହେଇକି ଅଛି। ଏଠି ଦେଖନ୍ତୁ, ଯେତିକି ଘଣ୍ଟି ଏଠି ଚଢ଼ଉଛନ୍ତି ଲୋକମାନେ, ଦାନ କରୁଛନ୍ତି ମାଆଙ୍କୁ, ତ ଯେଉଁଗୁଡ଼ା ସବୁ ବଳି ଯାଉଛି, ମାନେ ସେ ସବୁ ନୂଆ ଚଢ଼ୁଛି, ପୁରୁଣା ଗୁଡ଼ାକ ବାହାର କରାଯାଉଛି, ସେ ସବୁ ଫୋପଡ଼ା ହେଉନି। ସେ ସବୁ ଜିନିଷ ଏଠି ଷ୍ଟକ୍ ହେଇକି ଅଛି, କାରଣ ସବୁ ତକ ପିତ୍ତଳ ତିଆରି। ତ ସେଇ ହିସାବରେ ଏଠି ରହିଲା ମାଆଙ୍କ ପାଖରେ। ବାକି ପ୍ରତିଦିନ କିଛି କିଛି ବାହାର ବି କରାହେଉଛି, ଏଠି ଷ୍ଟକ୍ ହେଇକି ରହୁଛି। ଯାହା ବି କୁହ ଭାଇ, ଅଲୌକିକ ଜିନିଷ ସବୁ ଜାଗାରେ କିଛି ନା କିଛି ଓଡ଼ିଶାରେ ଭରପୁର ହେଇକି ଅଛି। ତ ଭାଇମାନେ, ଦର୍ଶନ ବହୁତ ବଢ଼ିଆ ଭାବରେ ହେଇଗଲା ଆଉ ଭଲ ବି ଲାଗିଲା। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଘଣ୍ଟେଶ୍ୱରୀରେ। ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ଭଲ। ଯେଉଁମାନେ ବି ସମ୍ବଲପୁର ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିକି ଭିଜିଟ୍ କରିବାଟା ନିହାତି କହିବାକୁ ଗଲେ ମୋ ହିସାବ ଜରୁରୀ, କାରଣ ଯାଇକି ବୁଲି ଦେଇକି ଆସିଲେ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଘଣ୍ଟାଟେ ଭିତରେ ମୁଁ ଟାଉନରୁ ଆସି ହୋଟେଲ ବୁଲାବୁଲି ସାରିକି ବର୍ତ୍ତମାନ ରିଟର୍ନ ଚାଲିଲି। ତ ନିଶ୍ଚିତ ଭାବରେ ଆସନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ କହିବିନି, କାରଣ ସେମାନେ ଏକ୍ସପିରିଏନ୍ସ ନେଇଥିବେ। ଯେଉଁମାନେ ନ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ନିଶ୍ଚିତ ଭଲ ଲାଗିବ, ନୂଆ ଏକ୍ସପିରିଏନ୍ସ ଦେଖିପାରିବେ ସବୁ ଜାଗାରେ। ଯେମିତି ଆମର ମା ଘଟଗାଁ ତାରିଣୀରେ ଆପଣ ନଡ଼ିଆ ଆଉ ଘୋଡ଼ା ସେଠି ଦିଆ ହୁଏ, ମାଟି ଘୋଡ଼ା, ଠିକ୍ ସେଇଭଳିଆ ଏଇଠି ଘଣ୍ଟେଶ୍ୱରୀଙ୍କ ପାଖରେ କେବଳ ଘଣ୍ଟି ହିଁ ଆପଣ ପାଇବେ ଆଉ ସଫିସିଏଣ୍ଟ ଘଣ୍ଟି ହିଁ ପାଇବେ। ତ ଭିଡ଼ିଓକୁ ଆଜି ପାଇଁ ଏଇଠି ରଖିବା। ଆଶା କରେ ଭିଡ଼ିଓ ଭଲ ଲାଗିଥିବ ଆଉ ଭିଡ଼ିଓ ବି ପସନ୍ଦ ହେଉଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯିବା, ଚାଲନ୍ତୁ।